ସ୍ଥାନୀୟ ମହତପଲା ଗ୍ରାମରେ ଗଢ଼ି ଉଠିଥିବା ତଥା ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ ତାର 14ତମ ବାର୍ଷିକ ଉତ୍ସବ କ୍ୟାପକ୍ରେଷ୍ଟ-2026 ପାଳନ କରୁଛି। ରାଜ୍ୟର ଖ୍ୟାତନାମା ଡାକ୍ତର ତଥା ଏମ୍ସର ପ୍ରତିଷ୍ଠାତା ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଅଶୋକ କୁମାର ମହାପାତ୍ର, ଯିଏକି ବିଗତ ଦିନରେ ଯୋଡ଼ା ଶିଶୁ ଜଗାବଳିଆଙ୍କ ସଫଳ ଅସ୍ତ୍ରୋପଚାର କରି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ସେ ଆଜି କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜର ଶୋଭା ବଢ଼ାଇଥିଲେ। ଏହା ବ୍ୟତୀତ ଏମ୍ସିଏଲ୍ କୋଲ୍ ଇଣ୍ଡିଆର ପୂର୍ବତନ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ବାଟୋଇ ସିଷ୍ଟମ ଲିମିଟେଡ୍ର ସିଇଓ ଡକ୍ଟର ଅଶ୍ୱିନୀ କୁମାର ରଥ ଏବଂ ଡାଇରେକ୍ଟର ଏକାଡେମିକ୍ ଡକ୍ଟର ସୌମ୍ୟରଞ୍ଜନ ମହାନ୍ତି ଓ କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ମୂଳ ପ୍ରତିଷ୍ଠାତା ଶୁଭ ନାରାୟଣ ସାହୁଙ୍କ ସହିତ ରାଜ୍ୟରେ ନିଜର ଖ୍ୟାତି ଅର୍ଜନ କରିଥିବା ଅନେକ ବ୍ୟକ୍ତିବିଶେଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କଲେଜର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଡାକ୍ତର ଅଶୋକ କୁମାର ମହାପାତ୍ର ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜର ପାଠପଢ଼ା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ କହିଥିଲେ। ସେହିପରି ଏମ୍ସିଏଲ୍ କୋଲ୍ ଇଣ୍ଡିଆର ପୂର୍ବତନ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଅନେକ ଗୁଡ଼ିଏ ଓଡ଼ିଆ ରୂଢ଼ି ଓ ନିଜ ଶୈଶବ ବେଳର ବିଭିନ୍ନ ଘଟଣାବଳୀକୁ ଛାତ୍ରଛାତ୍ରୀ ସମ୍ମୁଖରେ ଉପସ୍ଥାପନ କରି ଉତ୍ସାହିତ କରିବା ସହ କିପରି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଯତ୍ନବାନ ହେବେ, ସେ ନେଇ ନିଜ ଅଭିଭାଷଣରେ କହିଥିଲେ। ଏହା ସହିତ କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ମୂଳ ପ୍ରତିଷ୍ଠାତା ଶୁଭ ନାରାୟଣ ସାହୁ ନିଜ ଅଭିଭାଷଣରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ କଲେଜ ପକ୍ଷରୁ ବିଭିନ୍ନ ବିଭାଗରେ ସ୍ନାତକ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରିତ ଅତିଥି ଉପଢୌକନ ଦେଇ ସମ୍ବର୍ଦ୍ଧିତ ସହ ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ଟ୍ରଫି ଏବଂ ପ୍ରାଇଜ୍ ଦେଇ ସମ୍ମାନିତ କରାଯାଇଥିଲା। କଲେଜର ଅଧ୍ୟାପକ ସୁନୀତା ଏବଂ ରାକେଶ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଚ୍ୟୁତାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମୁଖ୍ୟ ଆକର୍ଷଣ ହୋଇଥିଲେ ଏବଂ ଅନ୍ତରାଙ୍କ ଟ୍ରୁପ୍ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜରିଆରେ ଉପସ୍ଥିତ କଲେଜ କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ମୋହିତ କରିଥିଲେ।
ମୁଁ ଡକ୍ଟର ସୌମ୍ୟଦର୍ଶନ ମହାନ୍ତି, କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ଡାଇରେକ୍ଟର ଏକାଡେମିକ୍ସ।
ସାର୍, କ'ଣ କହିବେ ଆପଣଙ୍କର ଇଭେଣ୍ଟ ଉପରେ, କଲେଜର ବର୍ତ୍ତମାନ କେତେ ଇଏରେ ହେଲା?
କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ଆନୁଆଲ୍ ଫଙ୍କସନ୍ 15 ଏବଂ 16 2 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଖ୍ୟାତ ନ୍ୟୁରୋସର୍ଜନ ତଥା ଏମ୍ସ ଭୁବନେଶ୍ୱରର ପ୍ରତିଷ୍ଠାତା ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବରେ ମହାନଦୀ କୋଲଫିଲ୍ଡର ନିର୍ଦ୍ଦେଶକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ ଏବଂ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ବାଟୋଇ ସିଷ୍ଟମ ପ୍ରାଇଭେଟ ଲିମିଟେଡ଼ର ସିଇଓ ଡକ୍ଟର ଅଶ୍ୱିନୀ କୁମାର ରଥ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏବଂ ପ୍ରଥମ ଦିନର ଫଙ୍କସନ୍ର ଅଧ୍ୟକ୍ଷତା ଆର ଫାଉଣ୍ଡର ଇଞ୍ଜିନିୟର ଶୁଭ ସାହୁ ସାର୍ କରିଥିଲେ ଏବଂ ଏଥିରେ ମଧ୍ୟ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ସମସ୍ତେ ତାଙ୍କର ନିଜ ଅଭିଜ୍ଞତା ସମସ୍ତଙ୍କ ସହିତ ସେୟାର କରିଥିଲେ। ଅଶୋକ ମହାପାତ୍ର ସାର୍ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। କିଭଳି ନିଜେ ନିଜକୁ ଫିଟ୍ ରଖାଯିବ ତା ଉପରେ କହିଥିଲେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସାର୍ ତାଙ୍କର ଅଭିଜ୍ଞତା ସେୟାର କରିଥିଲେ ଏବଂ କହିଥିଲେ ଯେ କିଭଳି ବହୁତ ଅନାମଧେୟ ଅନୁଷ୍ଠାନରୁ ପଢ଼ିଥିବା ଲୋକ ମଧ୍ୟ ପ୍ରଫେସନାଲି ସକ୍ସେସଫୁଲ୍ ହେଇଛନ୍ତି। ସେ ବହୁତ ଇଣ୍ଟରାକ୍ଟ କରିଥିଲେ ସବୁ ପିଲାଙ୍କ ସହିତ। ଅଶ୍ୱିନୀ କୁମାର ରଥ ମଧ୍ୟ ତାଙ୍କର ଅଭିଜ୍ଞତା ଦେଇଥିଲେ ଏବଂ ଯେହେତୁ ସେ ଏଆଇ କମ୍ପାନୀର ହେଉଛନ୍ତି ମାଲିକ, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କନସେପ୍ଟ ଲୋକ ଜାଣିନଥିଲେ, ସେତେବେଳେ ସେ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଏବଂ ଏହାର କିପରି ସଦୁପଯୋଗ କରାଯିବ ଆ ଉପରେ କହିଥିଲେ। ଫାଉଣ୍ଡର ସାର୍ ମଧ୍ୟ କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆ ଉପରେ ତାଙ୍କର ମତ ଦେଇଥିଲେ ଏବଂ ସେ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ନିଜ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହିତ ଆମର ଗ୍ରାଜୁଏସନ୍ ଡେ ବି ହେଲା। ଯେଉଁମାନେ ଆମର ଗ୍ରାଜୁଏସନ୍ ଡିଗ୍ରୀ ପାଇନଥିଲେ, କାରଣ ଏବେ ବିପିୟୁଟି ସମସ୍ତଙ୍କୁ ବାଧ୍ୟ କରିଛି ଯେ ସମସ୍ତେ ଗ୍ରାଜୁଏସନ୍ ଡେ କରିବେ। ପିଲାମାନେ ମଧ୍ୟ ବହୁତ ଖୁସି ହେଇଥିଲେ। ତାପରେ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ଦେଇଥିଲେ। ପିଲାମାନେ ଡ୍ରାମା, ସଙ୍ଗ, ଡ୍ୟାନ୍ସ ବିଭିନ୍ନ ଜିନିଷରେ ଭାଗ ନେଇଥିଲେ ଏବଂ ଖୁବ୍ ଭଲ ଭାବରେ ତାକୁ ହେଇଥିଲା। ଆଜି ଦ୍ୱିତୀୟ ଦିନରେ ଆମ ଅନୁଷ୍ଠାନର ଯେଉଁମାନେ ବହୁତ ଦିନ ଧରି ଜଡ଼ିତ ଅଛନ୍ତି, ଅନୁଷ୍ଠାନର ଉନ୍ନତି ପାଇଁ ସଦା ଚେଷ୍ଟିତ କରୁଛନ୍ତି ଏବଂ ପୁରା ସୋସାଇଟିର ଲୋଅର୍ ଷ୍ଟ୍ରାଟାର ଲୋକ, ରୋଷେଇଆଠୁ ଆରମ୍ଭ କରି କେୟାରଟେକର, ସମସ୍ତଙ୍କୁ, ଯେଉଁମାନେ ଅନୁଷ୍ଠାନକୁ ଗୋଟେ ଉପରକୁ ନେବାର ଚେଷ୍ଟା ଅଛି, ସମସ୍ତଙ୍କୁ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ସାର୍ ତାଙ୍କୁ ସମ୍ମାନିତ କରିଥିଲେ। ଏବଂ ଆ ପରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବିଶିଷ୍ଟ କଣ୍ଠଶିଳ୍ପୀ ମଧ୍ୟ ଯୋଗ ଦେବେ। ତା ସହିତ ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କର ମଧ୍ୟ ଏଥିରେ ଯୋଗ ଦେବେ। ଏବଂ ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡ଼ାମକୁ ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ସେ ତାଙ୍କର ପରଫର୍ମାନ୍ସ ରଖିବେ। ଏବଂ ସେଇଥିପାଇଁ ଆମେମାନେ ସମସ୍ତେ ମଧ୍ୟ ଆଗ୍ରହରେ ଅଛୁ ଯେ ଆଜି କାର୍ଯ୍ୟକ୍ରମଟି ଠିକ୍ଠାକ୍ ହେଉ। ଅନୁଷ୍ଠାନ ଏକ ବହୁତ ଉଚ୍ଚକୋଟୀର ଅନୁଷ୍ଠାନ। ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ନିଜେ ସକ୍ସେସଫୁଲ୍ ଏଣ୍ଟରପ୍ରେନର ହେଇଛନ୍ତି। ବହୁତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯାହାକୁ ଆମେ ପବ୍ଲିକ୍ ସେକ୍ଟର ୟୁନିଟ୍, ସେଠି ଚାକିରି କରୁଛନ୍ତି, ସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଭଳିଆ ଚାକିରି ପାଇଛନ୍ତି। ଏବଂ ଅନୁଷ୍ଠାନକୁ ଆଉ କେମିତି ଉପର ସ୍ତରକୁ ନିଆଯିବ, କେମିତି ସ୍ୱୟଂଶାସିତ ହେବ, କେମିତି ବିଶ୍ୱବିଦ୍ୟାଳୟ ହେବ, ଏଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଏବଂ ଏଥିପାଇଁ ମଧ୍ୟ ମ୍ୟାନେଜମେଣ୍ଟ, ଫାଉଣ୍ଡର, ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ସମସ୍ତେ ଚେଷ୍ଟିତ ଏବଂ ସେମାନେ ସବୁ ପ୍ରକାର ସହଯୋଗ ଆମକୁ କରୁଛନ୍ତି। ଆମେ ଆଶା କରୁଛୁ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମେ ୟାକୁ ଏକ ଜାତୀୟ ସ୍ତରର ଅନୁଷ୍ଠାନ ଭାବେ ପ୍ରତିଷ୍ଠା କରିପାରିବୁ। ଧନ୍ୟବାଦ।
ମୁଁ Doctor Sunita Sarangi, professor, civil engineering department. Simultaneously ମୁଁ ଟିଏନ୍ପିର director, so training and placement officer at Capital Engineering College. Last 2 days ହେବ ଆମର ଇଭେଣ୍ଟ ଚାଲିଛି, କଲଚରାଲ ଇଭେଣ୍ଟ, 15 ମେରୁ 16 ମେ। ଆଜି ହେଉଛି ସେକେଣ୍ଡ ଡେ। ଆଉ ଅଲରେଡ଼ି ମୁଁ କହିସାରିଛି, ଆମର ଯେହେତୁ କଲଚରାଲ ଆନୁଆଲ୍ ଇଭେଣ୍ଟ, ତ ଏଥିରେ ଆମର more than 1,000 students involve ଥିଲେ। କଲଚରାଲ ୱିଥ୍ ଆପଣଙ୍କର କଲଚରାଲ ନାଇଟ୍ ବି ରହିଛି, ପିଲାଙ୍କର ବି ବହୁତ ସାରା ଇଭେଣ୍ଟ ଆମର ରହିଛି। ଆଉ ବେସିକାଲି ଫୋକସ୍ ଅଛି ଆମ ପିଲାମାନେ କେମିତି ଆଗକୁ ବଢ଼ିବେ, ପାଠରେ ହଉ, ସାଠରେ ହଉ, ସବୁଥିରେ ଆଗକୁ ବଢ଼ିବେ, ନମ୍ବର ୱାନ୍ ହେଇକି ରହିବେ। ଆଉ ବେସିକାଲି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ରହିଛି ଲକ୍ଷ୍ୟ, ଏଆଇ ଉପରେ ବେଷ୍ଟ ହେବ ଇଣ୍ଡିଆ। ସୋ ଆମେ ଏବେ ଏଇ ସେମିଷ୍ଟାରଠୁ ଆମେ ସବୁ ପିଲାଙ୍କୁ ଭର୍ଚୁଆଲି ହଉ ଆଉ କମ୍ପଲସରି ହଉ, ସମସ୍ତଙ୍କୁ ଆମେ ଏଆଇ ଟ୍ରେନିଂ ଉପରେ, ଏଆଇ ବେସିକାଲି ଉପରେ ଆମେ ପିଲାଙ୍କୁ ଅବଗତ କରିବାକୁ ଚାହୁଁଛୁ। ଲାଷ୍ଟ 2 ଇୟର୍ସ ଭିତରେ ଆମର ଯେତିକି ବି ପିଲାମାନେ ପାସ୍ ଆଉଟ୍ ହେଇଯାଇଛନ୍ତି, ତାଙ୍କ ପାଇଁ ବି ସ୍କୋପ୍ ଅଛି। ସେମାନେ ଯଦି ଆସିବେ, 6 ମନ୍ଥସର ଟ୍ରେନିଂ ନେଇକି ଆମ କଲେଜରେ ସାର୍ଟିଫିକେଟ୍ ପାଇପାରିବେ। ତ ଏଆଇକୁ ଆମେ ବେସିକାଲି ଏମ୍ଫାସିସ୍ ଦେଉଛୁ। ଏଇ ବର୍ଷଠୁ ଆମର ଷ୍ଟାର୍ଟ ହେଇଛି। Thank you.